ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ନମ୍ବର 9 ଆଲୋଚନା କରିବା। Question number 9, first question, କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ସମୀକରଣ ଦୁଇଟାକୁ ଲେଖିବା। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ ଲେଖିକି ସର୍ତ୍ତଟି ମଧ୍ୟ ଲେଖିବା। ସର୍ତ୍ତ ହେଉଛି a1 by a2 equal to b1 by b2 not equal to c1 by c2। ଏବଂ ଏଥିରେ ମୂଲ୍ୟ ଲେଖିବା, a1 8, a2 ହେଲା କେ। ସେଇଭଳି 8 by k equal to 5 by 10 not equal to -9 by -15। ତେଣୁ ଏଠାରେ ଆମେ ଲେଖିବା 8 ବାଇ କେ ସମାନ 5 ବାଇ 10। This implies କେ ଗୁଣନ 5 ହେଲା 5 କେ ସମାନ 8 ଦଶା 80। ତେଣୁ କେ ହେବ 80 ବାଇ 5 ବା 16। ଅତଏବ କେ ସମାନ 16 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। Next question, k x minus 5 y minus 2 equal to 0 ଏବଂ 6 x plus 2 y minus 7 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଇମ୍ପ୍ଲାଇଜ୍ ସର୍ତ୍ତଟି a1 by a2 equal b1 by b2 equal ନା not equal to c1 by c2। ତେଣୁ k by 6 equal to minus 5 by 2 not equal to minus 2 by minus 7। ତେଣୁ k by 6 equal to minus 5 by 2। ତେଣୁ ଲେଖିବା, ଏଇଟା ଲେଖିଲା ପରେ ଲେଖିବା କେ ସମାନ ଏଇ 6ଟା ଏଠି ଗୁଣନ କରିବା। ତେଣୁ 6 ଗୁଣନ ମାଇନସ୍ 5 ବାଇ 2 ସମାନ ମାଇନସ୍ 15। ଅତଏବ କେ ସମାନ ମାଇନସ୍ 15 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। Third bit question, k x plus 2 y minus 3 equal to 0, 5 x plus 5 y minus 7 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। Implies a1 by a2 equal to b1 by b2 not equal to c1 by c2। ତେଣୁ ମୂଲ୍ୟ ସ୍ଥାପନ କରିବା, k by 5 equal to 2 by 5 not equal to minus 3 by 7। ଏସବୁ ଏଇଠି କେ ବାଇ 5, ଇଏ 2 ବାଇ 5, ଇଏ ହେଲା ମାଇନସ୍ 3 ବାଇ 7। ତେଣୁ କେ ବାଇ 5 ହେଲା 2 ବାଇ 5, ଏ not equal to କଥା ଛାଡ଼ିଦେଲେ। ତେଣୁ କେ ସମାନ ଏଇ 5 ଏଠି ଗୁଣନ କରିବା, 5 5 କଟିଯିବ, ରହିବ 2। ତେଣୁ କେ ସମାନ 2। ଅତଏବ କେ ସମାନ 2 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। Fourth bit, k x minus y minus 2 equal to 0 ଏବଂ 6 x minus 2 y minus 3 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। Implies a1 by a2 equal to b1 by b2 not equal to c1 by c2। ତେଣୁ ଏଠାରେ କେ ବାଇ 6 ସମାନ ମାଇନସ୍ 1 ବାଇ 2 not equal to minus 2 by 3 ହେବ। ତେବେ କେ ବାଇ 6 ହେଲା ହାଫ୍, କେ ସମାନ 6 ଗୁଣନ ହାଫ୍ ବା 6 ବାଇ 2 ସମାନ 3। ତେଣୁ କେ ଇକ୍ୱାଲ୍ ଟୁ 3 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। Fourth bit, k x minus y minus 2 0, 6 x minus 2 y minus 3 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଇମ୍ପ୍ଲାଇଜ୍ ସର୍ତ୍ତଟି ଲେଖିବା, a1 by a2 equal to b1 by b2 not equal to c1 by c2। ତେଣୁ k by 6 equal minus 1 by 2 not equal to minus 2 by minus 3। ତେଣୁ ଏଇ not equal to କଥାକୁ ଛାଡ଼ିଦେଲେ ବାକି ରହିଲା k by 6 equal to half। ତେଣୁ କେ ହେବ 6 ଗୁଣନ ହାଫ୍ ବା 3। ତେଣୁ କେ is equal to 3 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। Question bit 5, x plus 2 y minus 5 ହେଲା 0, 8 x plus k y minus 10 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। Implies a1 by a2 equal to b1 by b2 not equal to c1 by c2। ତେଣୁ ଇଏ ହେଲା 1 ବାଇ 8 ସମାନ ଚିହ୍ନ, ଏଠି 2, ଏଠି କେ ଅଛି, 2 by k not equal to minus 5 by minus 10। ତେଣୁ 1 ବାଇ 8 ସମାନ 2 ବାଇ କେ। ତେଣୁ କେ ଗୁଣନ 1 ହେଲା କେ, 8 ଗୁଣନ 2 ହେଲା 16। ତେଣୁ କେ is equal to 16 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। Sixth bit question, 3 x minus 4 y plus 7 ହେଲା 0, k x plus 3 y minus 5 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। Implies a1 by a2 equal to b1 by b2 equal to c1 by c2। Not equal to ପଡ଼ିଯାଇଛି, ଏଟା ହେଉଛି ଇକ୍ୱାଲ୍ ଟୁ। ଏ ୱାନ୍ ଇଏ ହେଲା 3 ବାଇ କେ, ଇଏ ହେଲା ମାଇନସ୍ 4 ବାଇ 3, ଏଇଟା ଇକ୍ୱାଲ୍ 7 ବାଇ ମାଇନସ୍ 5। ତେଣୁ 3 by k equal to minus 4 by 3। ତେଣୁ କେ ଇଣ୍ଟୁ ମାଇନସ୍ 4 ହେଲା ମାଇନସ୍ 4 କେ, ଇଏ ହେଲା 3 3 9, କେ ହେବ 9 ବାଇ ମାଇନସ୍ 4 ବା ମାଇନସ୍ 9 ବାଇ 4। ତେଣୁ କେ ଇକ୍ୱାଲ୍ ଟୁ ମାଇନସ୍ 9 ବାଇ 4 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। Thank you all. ଆଶା କରେ ସମସ୍ତେ ବୁଝିପାରିଥିବ। ଧନ୍ୟବାଦ।